ନମସ୍କାର, ମୁଁ ଆରାଧନା, ଆପଣମାନଙ୍କୁ ଆରାଧନାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗଣେଶ ପୂଜା ଉପଲକ୍ଷେ ବେସନ ଲଡୁ ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ବେସନ ଲଡୁ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ପ୍ରଥମେ ତାକୁ ଦେଖିନେବା, ତାପରେ ଆମେ ଲଡୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇ କପ୍ରେ ମେଜର କରିକି ଏଠି 2 କପ୍ ବେସନ ନେଇଛି, 1.5 କପ୍ ସୁଗାର ପାଉଡ଼ର, 3/4 କପ୍ ଘିଅ, ହାଫ୍ ଟି ସ୍ପୁନ୍ ଇଲାଇଚି ପାଉଡ଼ର ଆଉ 3-4ଟା ଲେଖା କାଜୁ, ଆଲମଣ୍ଡ ଆଉ ପିସ୍ତାକୁ ମୁଁ ଏଠି କାଟିକି ନେଇଛି। ଆଉ ଏଠି 1/4 କପ୍ ପାଣି ମୁଁ ରଖିଛି। ଏବେ ଆମେ ଲଡୁ ବନେଇବା ଷ୍ଟାର୍ଟ କରିବା। ଗୋଟେ କଡ଼େଇକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି, କଡ଼େଇଟି ଗରମ ହେଇଯାଇଛି। ଏବେ ଆମେ ସେଥିରେ ଘିଅ ପକାଇବା। ଯେଉଁ ମୁଁ 3/4 କପ୍ ଘିଅ ନେଇଥିଲି, ସେଥିରୁ ହାଫ୍ କପ୍ ଘିଅ ପକାଇବା ଆଉ 1/3 କପ୍ ଘିଅ ରଖିଦେବା। ଦରକାର ହେଲେ ୟୁଜ୍ କରିବା, ନହେଲେ ୟୁଜ୍ କରିବାନି। ଆପଣ ଦେଖିପାରୁଥିବେ ମୁଁ ଅଧା କପ୍ ଘିଅ ୟୁଜ୍ କରିଛି ଆଉ 1/3 କପ୍ ଘିଅ ବଳିଯାଇଛି। ଆମେ ଏଇଟାକୁ ରଖିଦେବା, ଦରକାର ହେଲେ ୟୁଜ୍ କରିବା, ନହେଲେ ୟୁଜ୍ କରିବାନି। ଘିଅ ଆମର ଭଲରେ ଗରମ ହେଇଗଲାଣି, ମେଲ୍ଟ ହେଇଯାଇଛି ଭଲରେ। ଏବେ ଆମେ ଏଥିରେ ବେସନ ଆଡ଼୍ କରିଦେବା। ବେସନକୁ ଧୀରେ ଧୀରେ ଢାଳିବା, ଏକେ ସାଙ୍ଗେ ସବୁତକ ବେସନ ଢାଳିବାନି। ଏବେ ଆମେ ଏଇ ବେସନ ଆଉ ଘିଅକୁ ଭଲରେ ମିକ୍ସ କରିବା। ଆପଣ ଦେଖିପାରୁଥିବେ ଏଠି ଘିଅ ବେସନ ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ୟାକୁ ଆହୁରି ଭାଜିବା ଯେପର୍ଯ୍ୟନ୍ତ କି ଘିଅ ବାହାରକୁ ବାହାରି ନ ଆସିଛି ଆଉ ଏଇଥିରୁ ଗୋଟେ ଭଲ ବାସ୍ନା ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ତାକୁ ଭାଜିବା। ଆକୁ ଭାଜିବା ପାଇଁ ଆହୁରି ଆମକୁ 15-20 ମିନିଟ୍ ଲାଗିବ। ତାକୁ 10 ମିନିଟ୍ ଭାଜିଲା ପରେ ଏମିତି ଏଇଟା ଟିକେ ଲାଗି ଲାଗି ଗଲାଣି। ଏଟାକୁ ଆମେ ଆହୁରି ଭାଜିବା ଯେପର୍ଯ୍ୟନ୍ତ କି ପୁରା ଘିଅ ବାହାରକୁ ନ ଆସିଛି। ଏଇଠି ଆପଣ ଦେଖିପାରୁଥିବେ 15-20 ମିନିଟ୍ ମୁଁ ଏଇଟାକୁ ଭାଜିଲିଣି। ଭାଜିଲା ପରେ ଏଇଟା ଏମିତି ଘିଅ ଗୁଡ଼ା ବାହାରକୁ ଆସିଗଲାଣି। ଏଇଟା ବି ଏବେ ଟିକେ ଟିକେ ପାଣିଆ ଦେଖାଯାଉଛି ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ଏଥିରେ ପାଣି ଟିକେ ପକେଇବା ଏମିତିକା ହାତରେ ଛିଞ୍ଚିକି। ଆଉ ଆକୁ ଏମିତି ଭଲରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ପାଣି ପକେଇଲାରୁ ଆର ଟେକ୍ସଚର ଚେଞ୍ଜ ହେଇଗଲା। ପାଣି ପକେଇବା ଦ୍ୱାରା ଏଇଟା ଦାନା ଦାନା ହେଇଯିବ, ଯାହାଦ୍ୱାରା କି ଆମର ଲଡୁ ଭଲ ବନିବ। ଏ ଫେଣଟା ମଲା ପର୍ଯ୍ୟନ୍ତ ଆମେ ତାକୁ ଏମିତିକା ମିକ୍ସ କରିକି ଚାଲିବା। ଫେଣ ସବୁ ମରିଯାଇଛି, ଭଲରେ ମିକ୍ସ ବି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇଛି, ତାକୁ ପକେଇଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା। ନେକ୍ସଟ ଆମେ ଏଥିରେ କାଜୁ ଆଉ ଆଲମଣ୍ଡକୁ ପକେଇକି ଭଲରେ ମିକ୍ସ କରିଦେବା। ଏଇଟା ଏବେ ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ଆମେ ଏଇଥିରେ ଏଟାକୁ ରଖିବାନି, କାହିଁକିନା କଡ଼େଇଟା ଆମର ବହୁତ ଗରମ ଅଛି, ଏଥିରେ ରଖିଲେ ପୋଡ଼ିଯିବ। ଆପଣ ଦେଖିପାରୁଥିବେ ମୁଁ ଏଠି ଗୋଟେ ପ୍ଲେଟକୁ କାଢ଼ି ଦେଇଛି ଥଣ୍ଡା ହେବା ପାଇଁ। ଆମେ ଏବେ ୟାକୁ ଫ୍ୟାନ୍ ତଳେ ରଖିଦେବା ଥଣ୍ଡା ହେବା ପାଇଁ।
ଏଇଟା ବି ଭଲରେ ଥଣ୍ଡା ହେଇଯାଇଛି। ଏବେ ଆମେ ଏଥିରେ ପାଉଡର ସୁଗାର ଆଡ଼୍ କରିବା, ଅଧା ଆଡ଼୍ କରିବା, ମିଶାଇବା, ପୁଣି ତାପରେ ଆଉ ଅଧା ଆଡ଼୍ କରିବା, ହେଲେ ଆମକୁ ଟିକେ ଇଜି ହେବ। ବାକି ତକ ସୁଗାର ପାଉଡରକୁ ଆଡ଼୍ କରିଦେବା। ଆକୁ ମଧ୍ୟ ଭଲରେ ମିକ୍ସ କରିଦେବା। ଏବେ ଏଇଟା ଭଲରେ ମିକ୍ସ ହେଇଯାଇଛି। ଏବେ ଆମେ ଲଡୁ ବନେଇବା। ଆପଣଙ୍କୁ ଯେତିକି ବଡ଼ ଲଡୁ ଦରକାର ଆପଣ ସେତିକି ବଡ଼ ମିଶ୍ରଣ ଆଣିକି ଏମିତି ହାତରେ ତାକୁ ଟିକେ ଚାପି ଚାପି ଦେବେ। ତାପରେ ହାତରେ ଏମିତି ବୁଲେଇ ଲଡୁର ସେପ୍ ଦେବାକୁ ଟ୍ରାଏ କରିବେ। ମୁଁ ଏ ସାଇଡ଼୍ରେ ଗୋଟେ ଗିନାରେ ଘିଅ ରଖିଛି, ଆପଣ ଦେଖିପାରୁଥିବେ। ଆମର ଯେଉଁ ଘିଅଟା ବଳି ଯାଇଥିଲା ସେଇଟା ଏଠି ରହିଯାଇଛି, ଏଇଟା ମୋତେ ଆଉ ୟୁଜ୍ ହେଲାନି, କାହିଁକିନା ଆମର ଘିଅର କ୍ୱାଣ୍ଟିଟି ଏକଦମ ପରଫେକ୍ଟ ଥିଲା। ଯଦି ଆପଣଙ୍କର ଏଇ ମିଶ୍ରଣ ଟିକେ ଶୁଖିଲା ଲାଗିବ ତେବେ ଆପଣ ଏଥିରେ ଟିକେ ଆଡ଼୍ କରିପାରିବେ। ଏବେ ଆମେ ଆ ଉପରେ କାଟି ରଖିଥିବା ପିସ୍ତାଚ ଆଉ ଆଲମଣ୍ଡକୁ ଦେଇକି ଗାର୍ନିସ୍ କରିଦେବା, ରଖିକି ଟିକେ ପ୍ରେସ୍ କରିଦେବା। ଏବେ ଆମର ଗୋଟେ ଲଡୁ ବନିକି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ଆହୁରି ଲଡୁ ବନେଇବା। ଆପଣ ଦେଖିପାରୁଥିବେ ସେକେଣ୍ଡ ଲଡୁଟି ବି ଆମର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଆହୁରି ଲଡୁ ବନେଇବା ସେମ୍ ପ୍ରୋସେସ୍ରେ। ଆପଣ ଦେଖିପାରୁଥିବେ ଏଠାରେ ମୁଁ ସବୁ ଲଡୁ ବନେଇକି ରେଡ଼ି କରିଦେଇଛି। ଦେଖିବାକୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଗଣେଶ ଚତୁର୍ଥୀରେ ଆପଣଙ୍କୁ ଆପଣଙ୍କ ଘରେ ନିଶ୍ଚିତ ବନାନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କ ଦ୍ୱାରା ଇଏ କେମିତି ବନିଲା। ଯଦି କିଛି ଡାଉଟ୍ ଅଛି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.